ନମସ୍କାର ଦର୍ଶକ ବନ୍ଧୁ, ଆଜି 7 ଡିସେମ୍ବର ମଙ୍ଗଳବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣ ଜିଲ୍ଲା ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ଜିଲ୍ଲା ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ରାଜ୍ୟରେ ସୁସ୍ଥ ହେଲେ ଆଉ 248 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ମଙ୍ଗଳବାର ସୁସ୍ଥ ହୋଇଛନ୍ତି ଆଉ 248 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଯାଇ ମୋଟ 10,39,921 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 124 ଜଣ ଅଛନ୍ତି। ପରବର୍ତ୍ତୀ ଖବର, ଜୱାଦ କ୍ଷତିଗ୍ରସ୍ତ ଚାଷୀଙ୍କୁ 7 ଦିନ ମଧ୍ୟରେ ମିଳିବ କ୍ଷତିପୂରଣ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ବାତ୍ୟା ଜୱାଦ ଦୁର୍ବଳ ହୋଇଯାଇ ସତ, ହେଲେ ଛାଡ଼ିଯାଇଛି ଅନେକ ଯାତନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ଏକର ଚାଷ ଜମି ଫସଲ ନଷ୍ଟ ହୋଇଛି। ଫଳରେ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ତେଣୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତାର ହାତ ବଢ଼ାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ନେଇ ସେ କିଛି ଅଞ୍ଚଳକୁ ଗସ୍ତ କରିଥିଲେ। ବାତ୍ୟା ଫଳରେ ରାଜ୍ୟର ଚାଷୀମାନଙ୍କର ଅଭୂତପୂର୍ବ କ୍ଷତି ହୋଇଛି। ଏହି କ୍ଷତି ଚାଷୀକୂଳଙ୍କୁ ଅତ୍ୟନ୍ତ ମର୍ମାହତ କରିଦେଇଛି। ଚାଷୀ ଭାଇଙ୍କ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମତେ ଏସ୍ଇଆର୍ସି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆସନ୍ତା 7 ଦିନ ମଧ୍ୟରେ ସରକାରୀ ବ୍ୟବସ୍ଥା ଆଧାରରେ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ରାଜ୍ୟବାସୀଙ୍କର ଚିର ସହଚର। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସହାୟତା ମିଳିବ, ତାହା ଚାଷୀଙ୍କର ପ୍ରକୃତ କ୍ଷତି କେବେ ବି ଭରଣା କରିପାରିବ ନାହିଁ। ତେଣୁ ସେମାନେ ହତୋତ୍ସାହିତ ହୋଇ ନ ହୋଇ ମନୋବଳ ଦୃଢ଼ କରି ଆଗାମୀ କାଲି ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ମନ୍ତ୍ରୀ ଶ୍ରୀ ଦାସ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାସ୍ତା ମରାମତି ଦାବି 23ରେ ବସ୍ ମାଲିକ ସଂଘ ପକ୍ଷରୁ ପ୍ରତୀକ ଧର୍ମଘଟ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ଆସନ୍ତା 23 ତାରିଖରେ ଅନୁଗୁଳ ଭୁବନେଶ୍ୱର ରୁଟ୍ରେ 24 ଘଣ୍ଟିଆ ପ୍ରତୀକ ଧର୍ମଘଟ କରାଯିବ। ସେହିଦିନ ଅନୁଗୁଳ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ସମସ୍ତ ବସ୍ କଳା ପତାକା ଲଗାଇ ପ୍ରତିବାଦ କରାଯିବ। ଆସନ୍ତା ଜାନୁଆରୀ 1 ତାରିଖରୁ ଉକ୍ତ ରୁଟ୍ରେ ଯାତ୍ରୀବାହୀ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଜିଲ୍ଲା ବସ୍ ମାଲିକ ସଂଘର ଆନୁକୂଲ୍ୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସଭାପତି ଲୋକନାଥ ପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ ସଂଘର ଉପସଭାପତି ଶ୍ରୀକାନ୍ତ କୁମାର ପାଣି, କୋଷାଧ୍ୟକ୍ଷ ବରଦା ପ୍ରସନ୍ନ ଆଚାର୍ଯ୍ୟ, ସହ କୋଷାଧ୍ୟକ୍ଷ ଅଜୟ ବାରିକ, ମୁଖ୍ୟମନ୍ତ୍ରୀ ମୁଖପାତ୍ର ଦେବାଶିଷ ନାୟକ, ଅନୁଗୁଳ ସଂଘର ସଭାପତି ମାନସ ସାମଲ, ସମ୍ପାଦକ ସନ୍ତୋଷ ମିଶ୍ର ଓ କୋଷାଧ୍ୟକ୍ଷ ଉପେନ୍ଦ୍ର ସାହୁ ସମ୍ମୁଖ ଯୋଗଦେବେ। ମୁଖପାତ୍ର ଶ୍ରୀ ନାୟକ କହିଛନ୍ତି ଯେ 55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥା ସମ୍ପର୍କରେ ଗତ ମାସ 11 ତାରିଖରେ ରାଜ୍ୟ ସଚିବାଳୟ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 2022 ଜୁନ୍ ସୁଦ୍ଧା ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅଦ୍ୟାବଧି ଉକ୍ତ ରାସ୍ତାର ଅବସ୍ଥାରେ ସାମାନ୍ୟତମ ସୁଧାର ଆସିନଥିବା ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆସନ୍ତା 6 ତାରିଖରେ ରାଜ୍ୟ ସରକାରଙ୍କର ପୁନର୍ବାର ସ୍ମାରକପତ୍ର ଦିଆଯିବ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ବୈଠକରେ ଅନୁଗୁଳ ସଂଘର ପୂର୍ବତନ ସଭାପତି ନରୋତ୍ତମ ମିଶ୍ରଙ୍କର ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ରହି ନୀରବ ପ୍ରାର୍ଥନା କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଏହି ବୈଠକରେ ଅନୁଗୁଳ, ତାଳଚେର, ଢେଙ୍କାନାଳ ଅଞ୍ଚଳର ବହୁ ବସ୍ ମାଲିକ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଟଳିଛି ବାତ୍ୟା, ରାଜ୍ୟରେ ବଢ଼ିବ ଶୀତ। ଓଡ଼ିଶାରୁ ଟଳିଛି ବାତ୍ୟା ଜୱାଦ। ସମୁଦ୍ର ଭିତରେ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇ ପଶ୍ଚିମବଙ୍ଗ ଆଡ଼କୁ ଚାଲିଯାଇଥିଲା ବାତ୍ୟା ଜୱାଦ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ମଧ୍ୟ ପାଗ ମେଘୁଆ ରହିବ। ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ ପାଗ ବଦଳିବା ସହ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିପାରେ ବୋଲି କୁହାଯାଇଛି। ବାତ୍ୟା ଟଳି ଯାଇଥିଲେ ମଧ୍ୟ ପ୍ରବଳ ବର୍ଷା ଓ ଅଳ୍ପ ପବନ ଯୋଗୁଁ ସାରା ରାଜ୍ୟରେ ଧାନ ସମେତ ପରିବା ଫସଲ ଉଜୁଡ଼ି ଯାଇଛି। ବାତ୍ୟା ସମୁଦ୍ରରେ ଯେତେ ଦୁର୍ବଳ ହେଉଥିଲା, ରାଜ୍ୟରେ ବର୍ଷା ସେତେ ବଢ଼ି ଚାଲିଥିଲା। ଶନିବାର ଦକ୍ଷିଣ ପୂର୍ବ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ବିଲରେ ଆଣ୍ଠୁ ଉଚ୍ଚର ଜମିର ପାଣି ଜମି ରହିଛି। ଧାନ ପଚିବା ସମୟରେ ବର୍ଷା ଓ ପବନ ହେବା ଧାନ ଗଛଗୁଡ଼ିକ ବିଲରେ ଶୋଇପଡ଼ିଛି। ବିଲରେ ଯେତିକି ପାଣି ଜମିଛି, ସପ୍ତାହକ ମଧ୍ୟରେ ଶୁଖିବା ସ୍ଥିତି ନୁହେଁ। ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ମୟୂରଭଞ୍ଜ, ନୟାଗଡ଼, ଭଦ୍ରକ ଆଦି ଜିଲ୍ଲାରେ ଚାଷ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ଫେବୃଆରୀ ଶୀର୍ଷ ଛୁଇଁପାରେ ତୃତୀୟ ଲହର। ଭାରତରେ କୋଭିଡ-19 ତୃତୀୟ ଲହର ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀ ବେଳକୁ ଶୀର୍ଷ ଛୁଇଁବ ବୋଲି ଆଇଆଇଟି କାନପୁର ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ ଦାବି କରିଛନ୍ତି। ଭାରତରେ ମହାମାରୀ ସଂକ୍ରମଣର ଗାଣିତିକ ଆକଳନ ପାଇଁ ବ୍ୟବହାର କରାଯାଉଥିବା ସୂତ୍ର ମଡେଲ ସହ ସେ ପ୍ରତିଷ୍ଠା। ତାଙ୍କ କହିବା ଅନୁଯାୟୀ, ଭାରତରେ ତୃତୀୟ ଲହର ବିଶେଷ ଗୁରୁତର ହେବ ନାହିଁ ବୋଲି ମିଳିଥିବା ବିଭିନ୍ନ ତଥ୍ୟରୁ ଜଣାପଡ଼ିଛି। ତେଣୁ ଜନସାଧାରଣ ଭୟଭୀତ ନ ହୋଇ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ଲହର ବେଳେ ସୀମିତ ଲକଡାଉନ, କର୍ଫ୍ୟୁ ଭଳି କଟକଣା ସଂକ୍ରମଣ କମାଇବା ପାଇଁ ସହାୟକ ହୋଇଥିଲା। କୋଭିଡର ସ୍ପଷ୍ଟ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତିକୁ ଓମିକ୍ରନ୍ ଅତିକ୍ରମ କରିନପାରେ ବୋଲି ସେ କହିଛନ୍ତି। ବିଭିନ୍ନ ଦେଶରେ ଓମିକ୍ରନ୍ ସଂକ୍ରମଣକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏପର୍ଯ୍ୟନ୍ତ କେହି ଗୁରୁତର ହୋଇନାହାନ୍ତି। ଓମିକ୍ରନ୍ ସଂକ୍ରମଣ ହାର ଅଧିକ ହେଲେ ମଧ୍ୟ ଲକ୍ଷଣ ଗୁରୁତର ନୁହେଁ ବୋଲି ଅଗ୍ରୱାଲ କହିଛନ୍ତି। ପରବର୍ତ୍ତୀ ଖବର, ଏଆଇସିରେ ଖାଲି ପଡ଼ିଛି ପଦବୀ, ଶୀଘ୍ର କରନ୍ତୁ ଆବେଦନ। ବେକାର ଯୁବତୀ ଯୁବତୀଙ୍କ ପାଇଁ ଖୁସି ଖବର ଆସିଛି। Agriculture Insurance Company of India Limited ବା ଏଆଇସି ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। Agriculture Insurance Company of India Limited ପକ୍ଷରୁ 31ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପଦବୀ ପାଇଁ ନୋଟିଫିକେସନ୍ ମଧ୍ୟ ଜାରି କରାସାରିଛି। ଏହି ଭର୍ତ୍ତି ମ୍ୟାନେଜମେଣ୍ଟ ଟ୍ରେନିଂ ଏବଂ ହିନ୍ଦୀ ଅଫିସର ପଦବୀ ହେବ। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଆଇସିର ୱେବସାଇଟ୍କୁ ଯାଇ ନିଜ ରେଜିଷ୍ଟ୍ରେସନ କରିପାରିବେ। ଆବେଦନ କରିବା ଶେଷ ତାରିଖ ହେଉଛି 13 ଡିସେମ୍ବର 2021। ଏହି ପଦବୀ ପରୀକ୍ଷା ପାଇଁ 2022ରେ କରାଯିବ। ଯୋଗ୍ୟ ପ୍ରାର୍ଥୀମାନେ ମ୍ୟାନେଜମେଣ୍ଟ ଟ୍ରେନିଂ ହିନ୍ଦୀ ଅଫିସର ପଦବୀ ପାଇଁ ଆବେଦନ କରିପାରିବେ। ହିନ୍ଦୀ ଅଫିସର ପାଇଁ ପ୍ରତି ମାସକୁ 32,975 ଟଙ୍କା ରଖାଯାଇଥିବା ବେଳେ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ 40,000 ଟଙ୍କା ଦରମା ଧାର୍ଯ୍ୟ କରାଯାଇଛି। ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା ପରୀକ୍ଷା ଫିସ୍ ଥିବାବେଳେ ଅନୁସୂଚିତ ଜାତି ଓ ଜନଜାତି ଏବଂ PWBD category ପାଇଁ 200 ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ଏନେଇ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତ ଋତୁ ଆରମ୍ଭ ହୋଇସାରିଥିବାରୁ ଅନେକ ଛାତ୍ରଛାତ୍ରୀଙ୍କଠାରେ ଥଣ୍ଡା ହେବାର ଲକ୍ଷଣ ଦେଖିବାକୁ ମିଳିଛି। ଏପଟେ ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହର ଏଯାଏଁ ଶେଷ ହୋଇନାହିଁ। ଅଭିଭାବକଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ଆଶଙ୍କା ରହିଛି ଯେ ଥଣ୍ଡା ହେବା ଦ୍ୱାରା କରୋନା ହୋଇପାରେ। ତେଣୁ ଜ୍ୱର, ଥଣ୍ଡା ପୀଡ଼ିତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଆସିବାକୁ ଦିଆ ନଯିବ ବୋଲି ପରାମର୍ଶ ଦିଆଯାଇଛି। ପ୍ରତ୍ୟକ୍ଷ ଭାବେ କ୍ଲାସ୍କୁ ଆସିବା ପରିବର୍ତ୍ତେ ବରଂ ସେମାନେ ଅନଲାଇନ୍ କ୍ଲାସ୍ରେ ଯୋଗ ଦେବାକୁ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯିବା ଉଚିତ। ସେଭଳି ବିଦ୍ୟାଳୟକୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏବଂ ସହାୟକ କର୍ମଚାରୀମାନେ ଥର୍ମାଲ ସ୍କ୍ରିନିଂ ଏବଂ ହ୍ୟାଣ୍ଡ ସାନିଟାଇଜର କଡ଼ାକଡ଼ି ଭାବେ ୟୁଜ୍ କରିବା ଆବଶ୍ୟକ। ସମସ୍ତ ଘରୋଇ ହଷ୍ଟେଲ ସମେତ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏବଂ ସେମାନଙ୍କ ସେଲଫୋନ୍ ଏବଂ ନମ୍ବର ଉପରେ ଦୈନିକ ସମ୍ପୃକ୍ତ ନୋଡାଲ ଅଫିସରମାନଙ୍କୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ଫାଇନ୍। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଭାରତରେ ଚିହ୍ନଟ ହୋଇସାରିଛି। ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ମାସ୍କ ଚେକିଂ କଡ଼ାକଡ଼ି କରିବା ସହ ଫାଇନ୍ ଆଦାୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଜାରି କରାଯାଇଛି। ଜନଗହଳି ସ୍ଥାନରେ ସାମାଜିକ ଦୂରତା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ କହିଛନ୍ତି। ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ବୁଧବାର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୁରୁବାର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକା ନ ନେଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏବେ କରୋନା ଭାଇରସର ତୃତୀୟ ଲହର ଆସିବାର ଆଶଙ୍କା କରାଗଲାଣି। ଏହାକୁ ଦୃଷ୍ଟିରେ ରଖି ସାରା ଦେଶ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇତିମଧ୍ୟରେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ଟିକାକରଣକୁ ବାଧ୍ୟତାମୂଳକ କରାଯାଇଛି। 100% ଟିକାକରଣ ଲକ୍ଷ୍ୟ ରଖି ଏହାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏହାକୁ ନ ମାନିବେ, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସେବାର ନିର୍ଦ୍ଦେଶକ ଶ୍ରୀ ଜି ଶ୍ରୀରାମଗୁରୁ ଶନିବାର ରାତିରେ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ଏହା ତତ୍କାଳ ପ୍ରୟୋଗ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ମଧ୍ୟରେ ପାଞ୍ଚଟିରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହା ପ୍ରକାଶ କରାଯାଇଛି। ଉକ୍ତ ଅଞ୍ଚଳଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟାରେ ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇଁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆ ଋଣ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହାର ଜାନୁଆରୀ ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି 2000 ମିଳିବ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ପାଇଁ ଆସିଲା ବଡ଼ ଖବର। ଯେଉଁ ଚାଷୀମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କ ପାଇଁ ମିଳିବାକୁ ଯାଉଛି ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ଖବର। କେନ୍ଦ୍ର ସରକାରଙ୍କ କହିବା ମୁତାବକ, ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ଜାନୁଆରୀ ପ୍ରଥମ ସପ୍ତାହ ପାଖରୁ ଟଙ୍କା ମିଳିବା ଆରମ୍ଭ ହୋଇଯିବ ଏବଂ ଯେଉଁମାନେ ପଞ୍ଜୀକରଣ କରିନଥିବେ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି ନାହିଁ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ପଞ୍ଜୀକରଣ କରିନଥିବେ, ତାହେଲେ ଯଥାଶୀଘ୍ର ଯାଇ ପଞ୍ଜୀକରଣ କରିନିଅନ୍ତୁ, ନହେଲେ ଆପଣଙ୍କ ମାନଙ୍କର କୌଣସି ସୁବିଧା ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, କମିଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ସୁନା 24 ଓ 22 କ୍ୟାରେଟ୍ ମୂଲ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 43,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ଥିବା ନେଇ ଜଣାପଡ଼ିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,600 ଟଙ୍କା ଓ 48,870 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,580 ଟଙ୍କା ଓ 47,580 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,750 ଟଙ୍କା ଓ 51,000 ଟଙ୍କା ରହିଛି।
ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,962 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,050 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,900 ଟଙ୍କା ଓ 49,600 ଟଙ୍କା ହୋଇଛି। ଅନ୍ୟପଟେ ଆଜି ରୂପା କିନ୍ତୁ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 60,700 ଟଙ୍କା ରହିଛି। ପରବର୍ତ୍ତୀ ଖବର, 43ଟି ଡାକ୍ତର ଛାତ୍ରଛାତ୍ରୀଙ୍କୁ କରୋନା ପଜିଟିଭ୍। ତେଲେଙ୍ଗାନାର କାମରିନଗର ଜିଲ୍ଲାର ବୋମାକାଲାରେ ଥିବା ଚାଲମେଡା ଆନନ୍ଦ ରାଓ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ କଲେଜରୁ 43 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ କରିମନଗର ଜିଲ୍ଲା ମେଡିକାଲ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କର୍ତ୍ତୃପକ୍ଷଙ୍କ କ୍ଲାସ୍ ଏବଂ କ୍ୟାମ୍ପସ୍ ବନ୍ଦ ରଖିବାକୁ କୁହାଯାଇଛି। ସୂଚନା ଅନୁସାରେ, ଏକ ସପ୍ତାହ ପୂର୍ବରୁ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଠାରେ ବହୁ ସଂଖ୍ୟକ ଲୋକ ବିନା ମାସ୍କରେ ଯୋଗ ଦେଇଥିଲେ। ତେବେ ସେଠାରୁ କରୋନା ବ୍ୟାପିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଟି ସିରିଜ୍। ଭାରତର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ ଯିଏକି ପାର କଲା 200 ମିଲିୟନ ସବସ୍କ୍ରାଇବର। ଟି ସିରିଜ୍ ଆଉ ଏକ ନୂଆ ଉପଲବ୍ଧି ହାସଲ କରିଛି। ୟୁଟ୍ୟୁବ୍ ଚ୍ୟାନେଲରେ ଟି ସିରିଜ୍ ଦୁନିଆର ସବୁଠାରୁ ଅଧିକ ସବସ୍କ୍ରାଇବର ଚ୍ୟାନେଲ ହୋଇଛି। ଟି ସିରିଜ୍ର 200 ମିଲିୟନ ବା 20 କୋଟିରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଏହା ସାରା ବିଶ୍ୱରେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ ତୁଳନାରେ ସବୁଠାରୁ ଅଧିକ। ଟି ସିରିଜ୍ ବର୍ତ୍ତମାନ 200 ମିଲିୟନ ସବସ୍କ୍ରାଇବର ଯୁକ୍ତ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ। 1983ରେ ସଙ୍ଗୀତକାର ଗୁଲଶନ କୁମାର ମ୍ୟୁଜିକ୍ କମ୍ପାନୀ ଟି ସିରିଜ୍ ସ୍ଥାପନା କରିଥିଲେ। ତାପରେ ଏହି କମ୍ପାନୀ ଦେଶର ସବୁଠାରୁ ବଡ଼ ମ୍ୟୁଜିକାଲ କ୍ୟାସେଟ୍ କମ୍ପାନୀ ହେଲା ଏବଂ ଆଜି ବି ଏହାର ନାମ ସର୍ବଶ୍ରେଷ୍ଠ ମ୍ୟୁଜିକ୍ କମ୍ପାନୀରେ ସାମିଲ ଅଛି। ଟି ସିରିଜ୍ କମ୍ପାନୀ ବର୍ତ୍ତମାନ ୟୁଟ୍ୟୁବ୍ର ଇତିହାସ ରଚିଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ବଦଳିବ ପାଗ, 3ରୁ 4 ଡିଗ୍ରୀ ଯାଏଁ ଖସିବ ତାପମାତ୍ରା। ବାତ୍ୟା ପରେ ବଦଳୁଛି ପାଗ, ହଟିଲା ୱାର୍ଣ୍ଣିଂ, ଫେରିବ ଶୀତ। ଆଜି ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରୁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ବାତ୍ୟାଜନିତ ସମସ୍ତ ସତର୍କ ସୂଚନା ହଟାଇ ଦିଆଯାଇଛି। ପରଠାରୁ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହା ସହ ଆଜିଠାରୁ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ ରାତି ତାପମାତ୍ରା ଏବଂ ସ୍ୱାଭାବିକ ହେବ ଶୀତ। ସେପଟେ ଆଜି ସକାଳ 5ଟା 30ରେ ସମୟରେ ଅବପାତ ଦୁର୍ବଳ ହୋଇ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ବଙ୍ଗଳାଦେଶ ଉପକୂଳରେ ଏହା କେନ୍ଦ୍ରୀଭୂତ ଥିବା ଆଗାମୀ କିଛି ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇଯିବ ବୋଲି ଏକ ଲଘୁଚାପରେ ପରିଣତ ହେବ ବୋଲି କୁହାଯାଇଛି। ଗତ 24 ଘଣ୍ଟାରେ ଜଗତସିଂହପୁର ଜିଲ୍ଲାର ଏରସମାଠାରେ ସର୍ବାଧିକ 134 ମିଲିମିଟର ରେକର୍ଡ ହୋଇଛି ବର୍ଷା। ଏହା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ, ତିନୋଟି ପର୍ଯ୍ୟାୟରେ ହେବ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ନିର୍ବାଚନ କମିଶନର ବସନ୍ତ ପ୍ରତାପ ସିଂ ଏହି ତାରିଖ ଘୋଷଣା କରି କହିଛନ୍ତି। ସେହି ଅନୁସାରେ ମଧ୍ୟପ୍ରଦେଶ ଆସନ୍ତା ଜାନୁଆରୀ 6, 28 ତାରିଖ ଏବଂ ଫେବୃଆରୀ 16 ତାରିଖରେ ହେବ ନିର୍ବାଚନ ଅନୁଷ୍ଠିତ। ରାଜ୍ୟରେ 850ଟି ଜିଲ୍ଲାରେ ପଞ୍ଚାୟତ ସଦସ୍ୟ, 6727ଟି ଜନପଦ ପଞ୍ଚାୟତ ଏବଂ 22,581ଟି ସରପଞ୍ଚ ଏବଂ 3,62,754ଟି ପଞ୍ଚ ପଦବୀ ପାଇଁ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ନଅଟି ଜିଲ୍ଲାରେ, ଦ୍ୱିତୀୟ ପର୍ଯ୍ୟାୟରେ ସାତଟି ଜିଲ୍ଲାରେ ଏବଂ ତୃତୀୟ ପର୍ଯ୍ୟାୟରେ 36ଟି ଜିଲ୍ଲାରେ ଏହା ନିର୍ବାଚନ ଅନୁଷ୍ଠିତ ହେବ।